ଆଜଠାନୁ ଓଡ଼ିଶାରେ ମୂଲ ହେଇଛେ ନୂଆ ଶିକ୍ଷାନୀତି। ଖଡ଼ି ଛୁଏଁ କରି ମୂଲ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ପାଖେ ଥିବା ବରଗଡ଼ ହାଇସ୍କୁଲନ ଏଥିର୍ଲାଗି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଥିଲା। ଏତାର ନାଁ ଥିଲା ଖଡ଼ିଛୁଆଁ ଉତ୍ସବ। ସେନ୍ତା ରାଜ୍ୟର ଭିନ୍ନ ଭିନ୍ନ ସ୍କୁଲନ, ବିଶେଷ କରି ପ୍ରାଥମିକ ସ୍କୁଲନ ଏ ଖଡ଼ିଛୁଆଁ ଉତ୍ସବ ମୂଲ ହେଇଥିଲା। ବରଗଡ଼ ଜିଲ୍ଲାର ନୂଆ ଗୁଡ଼ିସିରା ପ୍ରାଥମିକ ବିଦ୍ୟାଳୟକେ ଆମେ ଓଡ଼ିଆ ଅସ୍ମିତା ତରଫରୁ ପହଞ୍ଚିଥିଲୁ। କେନ୍ତା ଥିଲା କାର୍ଯ୍ୟକ୍ରମ, ଦେଖୁନ୍ ଏଇ ରିପୋର୍ଟଟି।
ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦନ ଦୀପ ହରୋତୁ ମେ ପାପಂ ଦୀପଜ୍ୟୋତି ନମୋସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦା ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମୋସ୍ତୁତେ। ଓମ୍ ଓମ୍ ଓମ୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆଜି ହଉଛେ ଏପ୍ରିଲ 2 ତାରିଖ। ଏପ୍ରିଲ 2 ତାରିଖକେ ଖଡ଼ିଛୁଆଁ ଉତ୍ସବ ବୋଲିକରି ରାଜ୍ୟ ସରକାର ଏଥର ପାଳନ କରୁଛନ୍। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବ, ଶିଶୁ ବାଟିକାର ଶୁଭାରମ୍ଭ। ମାନେ ଆଜିକା ଖଡ଼ିଛୁଆଁ ଛୁଆମାନେ କେନ୍ତା କରି ଶିଶୁମାନେ ସ୍କୁଲକେ ଆସିବେ, ସରକାରୀ ସ୍କୁଲକେ ଆସିବେ, ସେଥିର୍ଲାଗି ଗୋଟେ ଉତ୍ସବର ମାହୋଲ ତିଆର ହେବା, ସେଥିର୍ଲାଗି ଚିନ୍ତା କରିଛନ୍ ସରକାର। ଆଉ ଏପ୍ରିଲ 2 ତାରିଖ ଆଜି ରାଜ୍ୟ ସାରା ଶିଶୁ ବାଟିକାରେ ନାଁ ଲେଖା ଆରମ୍ଭ ହେବା। ତ ଆମେ ପହଞ୍ଚିଛୁଁ ବରଗଡ଼ ପାଖେ ଥିବାର ନୂଆ ଗୁଡ଼ିସିରା ଗାଁରେ। ତ କେନ୍ତା କେନ୍ତା କାର୍ଯ୍ୟକ୍ରମ ଚାଲିଛେ, କାଣା ଚାଲିଛେ ଦେଖମା। ଆମେ ବର୍ତ୍ତମାନ ପ୍ରବେଶ କର୍ମା ଭିତରକେ ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆ ଗୁଡ଼ିସିରାକେ। ତ କାଣା କାଣା ହଉଛେ, କେନ୍ତା ଆୟୋଜନ ହେଇଛେ, ଛୁଆମାନଙ୍କୁ କେନ୍ତା ସ୍ୱାଗତ କରୁଛନ୍ ଦେଖମା, ସିଧାସଳଖ ଭିତରକେ ଯିମା। ଆମର ସାଙ୍ଗେ ବର୍ତ୍ତମାନ ଗୋଟେ ଜଣେ ଅଭିଭାବକ ଯୋଡ଼ି ହଉଛନ୍, ତାଙ୍କୁ ପଚରାମା ସେ କେତେ ଖୁସି ଅଛନ୍। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ କିଶୋରୀ ବାରିକ। ମୋର୍ ଛୁଆର ଏଇଟା ପହଲା ନାଁ ଲେଖା, ମୁଁ ପ୍ରଥମ କ୍ଲାସ୍ରେ।
କେତେ ଖୁସି ଅଛନ୍?
ହଁ ଆଜ୍ଞା, ବହୁତ ଖୁସି।
ଆପଣଙ୍କର ଶିଶୁ ଯେନ୍ ଅଛନ୍ ତାଙ୍କର ନାଁ କାଣା?
ପରିପୂର୍ଣ୍ଣା ବାରିକ।
ଆମର ସାଙ୍ଗେ ଆଉ ଜଣେ ଅଭିଭାବକ ଯୋଡ଼ି ହଉଛନ୍, ପଚରାମା। ଆଜ୍ଞା, ଆପଣଙ୍କର ନାଁ କାଣା?
ରାଜେଶ୍ୱରୀ କୁମାର।
ଆଜି ଆପଣଙ୍କର ଛୁଆକେ ନାଁ ଲେଖାବାର୍ ଲାଗି ଆସିଛନ୍?
ହଁ, ପ୍ରଥମ ଲେଖାବାର୍ ଲାଗି ନାଁ ଆସିଛୁଁ। ବହୁତ ଖୁସି ଅଛୁଁ। ସରକାର ବହୁତ ତା ଉନ୍ନତି କରିଛେ। ଆମେ ନାଁ ଲେଖାମୁ ଆମର ଛୁଆ, ବହୁତ ଖୁସି ଅଛୁଁ ଆମେ।
ସେ କହୁଥିଲେ ବହୁତ ଖୁସି ଅଛନ୍, ସରକାରଙ୍କ ଯୋଜନାକେ ବି ପ୍ରଶଂସା କରୁଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେମା। ଆମେ ବର୍ତ୍ତମାନ ସେ ନୂଆ ଗୋଡ଼େସରା ପ୍ରାଥମିକ ବିଦ୍ୟାଳୟକେ ପହଞ୍ଚି ଯାଇଛୁଁ। ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କ ସାଙ୍ଗେ ଯୋଡ଼ି ହେମା, ପଚରାମା ଆଜି କାର୍ଯ୍ୟକ୍ରମ କାଣା ରହିଛେ। ସାର୍, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ସାର୍, ସମସ୍ତଙ୍କୁ ନମସ୍କାର। ସାର୍, ଆଜି ଚଳିତ ଶିକ୍ଷାବର୍ଷ 2025-26 ଶିକ୍ଷାବର୍ଷର ପ୍ରବେଶ ଉତ୍ସବ ଆଜିଠାରୁ ଆରମ୍ଭ ହେଉଛି। ଆର୍ ବର୍ତ୍ତମାନ ରାଜ୍ୟ ସରକାର ଆଜିର ଦିନକୁ ଗୋଟେ ଉତ୍ସବ ହିସାବରେ ମନାବାର ଲାଗି ଚାହୁଁଛନ୍। ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ସମସ୍ତ ଛାତ୍ରଛାତ୍ରୀମାନେ କେମିତି ସରକାରୀ ବିଦ୍ୟାଳୟ ପ୍ରତି ଆକର୍ଷିତ ହେବେ, ସରକାର ଏଥିଲାଗି ନୂଆ ନୂଆ ଯୋଜନାମାନେ କରତେ ଯାଉଛନ୍। ଚଳିତ ବର୍ଷରୁ ସରକାର ପ୍ରତି ସପ୍ତାହରେ 3ଟା ଅଣ୍ଡାର ବ୍ୟବସ୍ଥା କରିଛନ୍, 3 ଦିନ ଅଣ୍ଡାର ବ୍ୟବସ୍ଥା କରିଛନ୍। ଅନ୍ୟ 3 ଦିନ ପାଇଁ ସେମାନେ ମାଣ୍ଡିଆ ଲଡ଼ୁ ପୁଷ୍ଟିକର ଖାଦ୍ୟର ବ୍ୟବସ୍ଥା କରିଛନ୍। ଆଉ ନିଶ୍ଚିତ ଭାବେ ସରକାରଙ୍କର ଏଇ ଯୋଜନାକେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଏ SMC committee ସମସ୍ତେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆର୍ ବିଦ୍ୟାଳୟ ପ୍ରତି କେମିତି ଅଧିକରୁ ଅଧିକ ଛାତ୍ରଛାତ୍ରୀ ଆକର୍ଷିତ ହେବେ, ସେଥିଲାଗି ଆମେ ବି ପ୍ରଚେଷ୍ଟା ଚଲେଇଛୁ।
କେତେ ଆଶା କରିଛନ୍ ଆଜି କେତେଟା ଶିଶୁ ନାମ ଲେଖା?
ମୋର ବିଦ୍ୟାଳୟରେ ତ ସାର୍ ଆମେ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀରେ 30 ଜଣ ଛାତ୍ରଛାତ୍ରୀ ନାଁ ଲେଖାବାର ଲାଗି ଆମେ ଲିଷ୍ଟ ଆସିଯାଇଛେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରୁ 30 ଜଣ, ଆଉ ଅନ୍ୟାନ୍ୟ ଶ୍ରେଣୀ ମିଶିକରି ଆମେ 40 ପ୍ଲସ୍ ଆମର ଆଡ଼ମିସନ୍ ହେଇଯିବା ବୋଲି ଆମେ ଆଶା କରୁଛୁ। ଅନ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ବି ବହୁତ ଛାତ୍ରଛାତ୍ରୀମାନେ ଏଇ ବର୍ଷ ଆସୁଛନ୍, ଆଉ 30 ପ୍ଲସ୍ ସାର୍ ହେବେ। ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀରେ 30 ପ୍ଲସ୍ ଆଡ଼ମିସନ୍ ହେବା ସାର୍ ଆମର ସାର୍।
ନିଶ୍ଚିତ ଭାବେ ଗୋଟେ ଖୁସିର କଥା କହୁଥିଲେ ଯେ 30ରୁ ଅଧିକା ଛାତ୍ରଛାତ୍ରୀ ନାମ ଲେଖାବେ। ତ ଆମର ସାଙ୍ଗେ ଆଉ ଜଣେ ସହକାରୀ ଶିକ୍ଷକ ଅଛନ୍, ତାଙ୍କର ପରିଚୟ ଜାଣମା ଆଉ କେତେ ଉତ୍ସାହିତ ଅଛନ୍ ପଚାରମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛି ସୁଶାନ୍ତ କୁମାର ପ୍ରଧାନ। ମୁଇଁ ନୂଆ ଗୁଡ଼ିସିରା ME ସ୍କୁଲରେ ଅଛେଁ। ଆଉ ହଁ, ନେକ୍ସଟ ହେଉଛି ଆମେ ଯେନ୍ ଆଜିକା ଯେନ୍ ଉତ୍ସବ ଏଇ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପାଳନ କରାଯାଉଛି, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ସ୍କୁଲରେ ଗାଁର ସମସ୍ତ ଛାତ୍ରଛାତ୍ରୀ ପଢ଼ୁନ୍, ପବ୍ଲିକ୍ ସ୍କୁଲ ଛାଡ଼ିକରି। ତାର କାରଣ ହେଉଛି ବର୍ତ୍ତମାନ ଆଉ ଗୋଟେ ଯୋଜନା କରିଛି ଯେ ଶିଶୁ ବାଟିକା ଏବଂ ଏ କ୍ଲାସ୍ ଦୁଇ କ୍ଲାସ୍ ଆମେ ବର୍ତ୍ତମାନ ନାଁ ଲେଖାବାର୍ ଲାଗି ପ୍ରସ୍ତୁତ ଅଛୁଁ। ଆଉ ପ୍ରଧାନ ଶିକ୍ଷକର କହିବାର ଅନୁସାରେ ତାଙ୍କର ପାଖକେ ଯେନ୍ ଲିଷ୍ଟଟା ଆଇଛେ, 30 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆମର ବିଦ୍ୟାଳୟକେ ଆଉଛନ୍। ଆମେ ବି ଚେଷ୍ଟା କରୁଛୁଁ ଯେ ଆମ ସ୍କୁଲରେ ଆଉ କେନ୍ତା କରି ଆଉ ବହୁତ ଆକର୍ଷିତ କରି କରି ଆଉ ଛୁଆମାନଙ୍କୁ ଆଣିପାରମୁ, ସେ ଚିନ୍ତାରେ ସମସ୍ତେ ଅଛୁଁ।
ଆପଣ ଶୁଣିପାରୁଥିଲେ, ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ସହକାରୀ ଶିକ୍ଷକ ବି କହୁଥିଲେ ଯେ ସ୍କୁଲ କର୍ତ୍ତୃପକ୍ଷ ବହୁତ ଉତ୍ସାହିତ ଅଛନ୍, ଖୁସି ଅଛନ୍। ଆପଣମାନେ ଦେଖିପାରୁଥିବେ ସେ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ଦିବସ କେନ୍ତା ଉତ୍ସବର ମାହୋଲ ହେଇଛେ। ଆମେ ବର୍ତ୍ତମାନ ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆ ଗୁଡ଼ିସରାରେ ଅଛୁ। ସବେ ଛାତ୍ରଛାତ୍ରୀମାନେ ନାଁ ଲେଖାବାର୍ ଲାଗି ଆଇଛନ୍, ଯେନ୍ମାନେ ନାଁ ଲେଖାବାର୍ ନାଇଁ ନାଁ ଲେଖେଇ ସାରିଛନ୍ ଆଗରୁ ବି, ସବେ ନୂଆ ନୂଆ ଡ୍ରେସ୍ ପିନ୍ଧିକରି ଆଇଛନ୍ ଆଉ ବହୁତ ଖୁସି ଅଛନ୍। ଆଗକୁ କେନ୍ତା ଗୋଟେ ଭୟର ବାତାବରଣ ଥିଲା ସ୍କୁଲରେ, ଆଉ କିଛି ଏ ତ ବହୁତ ବର୍ଷ ହେଲାନ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛେ, ତ ସେଥିର୍ଲାଗି ବହୁତ ଖୁସି ଅନୁଭବ କରୁଛନ୍। ଖାଇବାଟା ମଧ୍ୟାହ୍ନ ଭୋଜନ ବି ଦିଆଯାଉଛେ, ଆଉ ଯେନ୍ଟା ପୁଷ୍ଟିକର ଖାଦ୍ୟ ଆବଶ୍ୟକ ଅଛି ଛୁଆମାନଙ୍କୁ ସେଟା ବି ଦିଆଯାଉଛି। ସେଥିର୍ଲାଗି ଛୁଆମାନେ ଧୀରେ ଧୀରେ ଅଭିଭାବକମାନେ ସରକାରୀ ସ୍କୁଲ ମୁହାଁ ହେଉଛନ୍। ଏଇଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରବେଶ ଉତ୍ସବ ଦିନ ଆମେ ଯେନ୍ ପହଞ୍ଚିଛୁଁ ଗୁଡ଼ିସ୍ରା ଗାଁକେ, ନୂଆ ଗୁଡ଼ିସ୍ରା, ଆମର ସାଙ୍ଗେ ଜଣେ ଗ୍ରାମବାସୀ ଯୋଡ଼ି ହେଉଛନ୍। କାଣା କହିବେ ଇ ଉତ୍ସବକେ ନେଇକରି, ତାଙ୍କର ପ୍ରତିକ୍ରିୟା ନେମା। ଆପଣଙ୍କ ପରିଚୟ ଟିକେ ଦଉନ୍।
ଘନଶ୍ୟାମ ସାହୁ, ନୂଆ ଓଡ଼ିଶା ଗ୍ରାମ ବାସିନ୍ଦା। ଆପଣ ଆଜି ଦେଖିପାରୁଥିବେ ଆମର ଶିଶୁ ବାଟିକା ଯେନ୍ଟା ଖଡ଼ିଛୁଆ କାର୍ଯ୍ୟକ୍ରମ ଆଜି ଆମର ନୂଆ ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଅନୁଷ୍ଠିତ ହେଇଯାଇଛେ। ଆଉ ସବୁ ଛୁଆମାନଙ୍କର ଏଇଟା ଭଲ ଇନଫ୍ରାଷ୍ଟ୍ରକ୍ଚର, ଭଲ ପ୍ଲାଟଫର୍ମଟେ ହେବା, ଯେନ୍ଟାକି ଛୁଆଙ୍କର ଫ୍ୟୁଚର ଭବିଷ୍ୟତ ଉଜ୍ଜଳମୟ ହେବା। ଏଇଟା ହିଁ ମା ସମଲେଇ ଠାନେ ଆମେ ପ୍ରାର୍ଥନା କରମୁ। ମା ସରସ୍ୱତୀ, ବାବା ଗଣେଶ ଆମକୁ ଆଶୀର୍ବାଦ ପ୍ରଦାନ କରୁନ୍, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ନୂଆ ସରକାରୀ ଯୋଜନା କରିଛନ୍, ସେଥିର୍ଲାଗି କେତେ ଖୁସି ଅଛନ୍ ଗାଁବାସୀ?
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ନୂଆ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଯେନ୍ ଜାତୀୟ ଶିକ୍ଷାନୀତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେନ୍ ଆସିଥିଲା ଆଉ ମାନନୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ ଯେନ୍ ଏଥର ଲାଗୁ କଲେ, ବହୁତ ବହୁତ ଧନ୍ୟବାଦ ମୋହନ ସରକାରକୁ, ଯେନ୍ଟାକି ଗୋଟେ ଛୁଆମାନଙ୍କର ପ୍ଲାଟଫର୍ମ। ଆଗରୁ ଯେନ୍ତା ପ୍ରାଇଭେଟ୍ ସେକ୍ଟରମାନଙ୍କୁ ଯେନ୍ ଶିକ୍ଷା ଦିଆଯାଉଥିଲା, ଇହାଦେ ଗଭର୍ଣ୍ଣମେଣ୍ଟ ଶିକ୍ଷା ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚର ଆଉ ଟିକେ ତାଙ୍କର ବିକଶିତ ଭାବେ ନେବାକେ ଯାଉଛେ।
ଆପଣ ଶୁଣିପାରୁଥିଲେ, ସେ ଗ୍ରାମବାସୀ ହିସାବରେ କହୁଥିଲେ ଯେ ବହୁତ ଖୁସି ଅଛନ୍। ଆମେ ବର୍ତ୍ତମାନ ପାର୍ବତୀଗିରି କକ୍ଷ ଯେନ୍ଟା ଅଛି ସେ ଭିତରକେ ଯିମା, ସେନେ ଉତ୍ସବର ଆୟୋଜନ କରାହେଇଛେ, କାଣା କାଣା କାର୍ଯ୍ୟକ୍ରମ ରହିଛେ, ଯିମା ଭିତରକେ ଦେଖମା। ବର୍ତ୍ତମାନ ଆମର ସାଙ୍ଗେ ଜଣେ ଶିକ୍ଷୟିତ୍ରୀ ଯୋଡ଼ି ହେଉଛନ୍ ନୂଆ ଗୁଡ଼ିସ୍ରା ସ୍କୁଲର, ତ ତାଙ୍କର ପରିଚୟ ଜାନ୍ମା ଆଉ ଆଜିର କାର୍ଯ୍ୟକ୍ରମ ବିଷୟ ଜାନ୍ମା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ।
ଧନ୍ୟବାଦ ଆଜ୍ଞା। ମୁଁ ହେଉଛି ଭାରତୀ ମିଶ୍ର ଆଉ ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆ ଗୁଡ଼ିସିରାର ସହକାରୀ ଶିକ୍ଷୟିତ୍ରୀ। ଆଉ ଆଜି ହେଉଛି ପ୍ରବେଶ ଉତ୍ସବ। ଆଉ ପ୍ରତିବର୍ଷ ଆମେ ଏମିତି ପ୍ରବେଶ ଉତ୍ସବ ପାଳନ କରୁ, କିନ୍ତୁ ଏଥରକା ଆମ ଶିକ୍ଷା ବିଭାଗ, ଆମ ସରକାର ନୂତନ ଶିକ୍ଷାନୀତିର କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ସେଇଟା ହେଉଛି 5+3+3+4। ଆଉ ଏଇ ଶିକ୍ଷାନୀତି ଅନୁସାରେ ଆମେ ଯେ ଯେଉଁ 5+ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଆଡ଼ମିସନ୍ କରୁଥିଲୁ, ଏବେ ଏଥରକା ଶିଶୁ ବାଟିକା ବା ବାଳବାଟିକାର ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଓ ତା ସାଙ୍ଗେ ଆମର 6+ ଯେଉଁ ଛାତ୍ରଛାତ୍ରୀମାନଙ୍କୁ 6 ବର୍ଷ ହେଉଛି, ସେମାନଙ୍କୁ ଆଜି ଆମେ ନୂତନ ଭାବରେ ତାଙ୍କୁ ଖଡ଼ିଛୁଆଁ ଉତ୍ସବ ପାଳନ କରୁଛୁ। ଆଜି ହେଉଛି ଖଡ଼ିଛୁଆଁ ଦିବସର ପ୍ରଥମ ଦିବସ। ଆଉ ଆଜି ଆମେ ଛାତ୍ରଛାତ୍ରୀମାନଙ୍କୁ ଧୂପ, ଦୁବ, ବେଲ, ଦୁବ, ବୁରପତ୍ର, ଫୁଲ, ଚାଉଳରେ ସେମାନଙ୍କୁ ସ୍ୱାଗତ କରି ତାଙ୍କୁ ତାଙ୍କର ସେଇ ଏଇଟା କିଟ୍ ଅଛି, ଆପଣ ସ୍ଲେଟ୍ ଅଛି, ଖଡ଼ି ଅଛି, ଖଡ଼ିରେ ତାଙ୍କୁ ଆମେ ଆଜି ଖଡ଼ିଛୁଆଁ ଉତ୍ସବ ଆମେ ବହୁତ ଖୁସି ସହିତ ପାଳନ କରିବୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଶୁଣିପାରୁଥିଲେ ଯେ ସେ ଶିକ୍ଷୟିତ୍ରୀ ଅଛନ୍, କିନ୍ତୁ କେତେ ଉତ୍ସାହିତ ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଇଁ ଅବନୀକାନ୍ତ ପଣ୍ଡା। ଆଜି ଓଡ଼ିଶା ସରକାର ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟେକ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ଆଜି ଆପଣଙ୍କର ଖଡ଼ିଛୁଆ ଉତ୍ସବ, ଯେନ୍ଟାକି ଆପଣଙ୍କର 5 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ସେମାନଙ୍କୁ ଯେଉଁଟାକି ଆମ ଶିଶୁ ବାଟିକା, ଶିଶୁ ବାଟିକାରେ ଏଠାରେ ଆଜି ନୂତନ ଶିକ୍ଷାନୀତି ଅନୁସାରେ ଆଜି ତାଙ୍କର ଆପଣଙ୍କର ଖଡ଼ିଛୁଆ ନୀତି ଆଜି ଆୟୋଜନ କରାହେଇଛି। ସେ ପରିପ୍ରେକ୍ଷୀରେ ମୋତେ ଆଜି ନୂଆ ଗୁଡ଼ିସିରାର ପ୍ରାଥମିକ ବିଦ୍ୟାଳୟର ଆମର ଯେଉଁ ସ୍କୁଲ ମ୍ୟାନେଜିଂ କମିଟି ଅଛନ୍ତି, ସେମାନେ ମୋତେ ଆଗ୍ରହ କରିଥିଲେ ଯେ ଏଇ ଯେନ୍ ଉତ୍ସବ ପାଳନ କରାଯାଉଛି, ଉତ୍ସବ ପାଳନରେ ଯୋଗଦାନ କରବାର୍ ଲାଗି ଏବଂ ସେଠାନେ ଆସିକରି ଛୁଆଙ୍କର ସାଙ୍ଗେ ତାଙ୍କର ଆଜି ଖଡ଼ିଛୁଆ ଉତ୍ସବ ପାଳନ କରବାର୍ ଲାଗି ମୁଇଁ ଇନକେ ଆସିଛି।
ଯେତେବେଳେ ଅଭିଭାବକମାନେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇକରି ପ୍ରାଇଭେଟ୍ ସ୍କୁଲରେ ନାମ ଲେଖାଉଥିଲେ, ଆର୍ ଏଇଥର ଟିକେ ଆଗ୍ରହ ଦେଖାଉଛନ୍ତି ଯେ ସରକାରୀ ସ୍କୁଲକେ ଫେରବାର୍ ଲାଗି, ଏଇଟା କେ ଦେଖିକରି ଆପଣ କାଣା କହିବେ?
ନିଶ୍ଚିତ ଭାବେ ଦେଖୁନ୍ ଯେ ବିଗତ ଦିନରେ ଯେଉଁ ଗାଁ ଗହଳିର କଥା କହୁନ୍, ଆଜିକାଲି ତ ଇଂଲିଶ ମିଡ଼ିୟମ୍ ସ୍କୁଲ ବହୁତ ଜାଗାରେ ହେଇଗଲାନ, ପ୍ରାଇଭେଟ୍ ସ୍କୁଲ ବହୁତ ଜାଗାରେ ହେଇଗଲାନ। ବିତୃଷ୍ଣା ଭାବ ରହୁଥିଲା, ସମସ୍ତେ ଯେ ସ୍କୁଲ ସରକାରୀ ସ୍କୁଲରୁ ଛାଡ଼ିକିରି ସେମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ହଉ କିମ୍ବା ଆପଣଙ୍କର ଶିଶୁ ମନ୍ଦିର ହଉ ଯେଉଁଠିକି ଯାଉଥିଲେ। କିନ୍ତୁ ପ୍ରଥମ କରିକିରି ଯେହେତୁ ଏଇ ଯେଉଁ ବିତୃଷ୍ଣା ଭାବ ଯେନ୍ ଥିଲା, ମାନେ ଲୋକ ସରକାରୀ ସ୍କୁଲକୁ ମୁହଁ ମୋଡ଼ିକିରି ଏଇ ଯେନ୍ ଯାଉଥିଲେ, ଅଭିଭାବକମାନେ ଅନ୍ୟ ରାସ୍ତାରେ ପଳାଉଥିଲେ, ଆପଣଙ୍କର ପ୍ରାଥମିକ ଆପଣଙ୍କର ଯେଉଁଟା ପ୍ରାଇଭେଟ୍ ସ୍କୁଲ ଆଡ଼କୁ ପଳାଉଥିଲେ, ସେଥିରେ କେନ୍ଦ୍ରକ୍ରମେ ପୂର୍ଣ୍ଣଚ୍ଛେଦ ପଡ଼ବା, ସେଥିର୍ଲାଗି ନୂତନ ଭାବରେ ଏଇ ଯେଉଁ ଶିକ୍ଷାନୀତି ସରକାର ଆରମ୍ଭ କଲେ, ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କର ଲୋକଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲିକିରି ସେମାନେ ଭାବିଲେ ଏବଂ ଏଠାନେ ଆପଣଙ୍କର 5+ରେ ନୂତନ ଶିକ୍ଷାନୀତି ଅନୁସାରେ 5+ରେ ଆପଣଙ୍କର ଏଠାନେ ଶିକ୍ଷାଦାନ କରବାର୍ ଲାଗି ଆଗ୍ରହ ସୃଷ୍ଟି କରୁଛନ୍ ଅଭିଭାବକମାନେ ମଧ୍ୟ। ଆପଣ ଦେଖିଥିବେ ଏଇ ଜାଗାରେ ମୁଇଁ ଏବେ ପ୍ରଧାନ ଶିକ୍ଷକଙ୍କୁ ପଚାରୁଥିଲି ଯେ 16ଟା ଆମର ଯେଉଁମାନେ ଏଠାନେ ଖଡ଼ିଛୁଆ କରବାର୍ ଲାଗି କିମ୍ବା ଆପଣଙ୍କର ବିଦ୍ୟାଳୟରେ ଆଡ଼ମିସନ୍ କରବାର୍ ଲାଗି ସମସ୍ତେ ଆଜି ଆସିଛନ୍।
ଧନ୍ୟବାଦ ଆଜ୍ଞା। ଆପଣ ଶୁଣି ପାରୁଥିଲେ ଯେ କେତେ ଉତ୍ସାହିତ ଅଛନ୍ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ପଢ଼ବାର୍ ଲାଗି। ଇ ଧାରା ଜାରି ରହିବା ବୋଲିକରି ଆମେ ବି ଆଶା କରୁଛୁଁ। କ୍ୟାମେରା ପର୍ସନ ଗୁଣନିଧି ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।